ଜୟ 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 ମାଗୋ ଦକ୍ଷିଣ କାଳିକା, ଜୟ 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 ମାଗୋ ସଂସାର ପାଳିକା, ଜୟ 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 ମାଗୋ ଶିବାନୀ ଭବାନୀ, ଜୟ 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 ମାଗୋ ନୃମୁଣ୍ଡ ମାଳିନୀ। ହୃଦୟ ପୁରା ଥରି ଉଠିଲା ସେ ପଢ଼ା ଯେତେବେଳେ ଦେଖିଲି, ଶବ୍ଦ ବାଣ ଗୁଡ଼ା ଲାଗିଲା। କଳାକାର ଯଦି ଅଭାବରେ ନ ରହିବି, ମୋ ଭିତରୁ ଜ୍ଞାନ କେମିତି ବାହାରିବ? ଅଭାବ ଥିଲେ ସିନା ମୁଁ ଡାକେ। ମୋତେ ଯଦି ମା ସବୁ ଦେଇଦେବ, ମୁଁ କାହିଁ ତୋ ପାଖକୁ ଯିବି କି? କ'ଣ ଦରକାର, କାଲି ଯିବି, ପରଦିନ ଯିବି। ତେଣୁ ଆମ ଭିତରେ ଅଭାବ ରହିବା ଦରକାର। ଆମେ କହୁଛୁ ଠାକୁରଙ୍କୁ, ମା ଆମକୁ ଅଭାବ ରଖ, ଅଭାବ ରଖିଲେ ଆମେ ତୋ ପାଖକୁ ଦୌଡ଼ିବୁ। ଆଉ ଯେଉଁ କଳାକାରମାନଙ୍କର ଅଭାବରେ ପେଟ ଭୋକରେ ଯେଉଁ କଣ୍ଟେଣ୍ଟ ତାଙ୍କଠାରୁ ବାହାରିଛି, ସେ ସବୁ ହିଟ୍।
ନମସ୍କାର, ମୁଁ ଗୌତମୀ, ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ଯାହାଙ୍କର ଗୀତ ଏବେ ରିସେଣ୍ଟ କାଳୀ ପୂଜାରେ ଆସିଥିଲା, ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ନିଜ ହୃଦୟରେ ବି ବସେଇଥିଲେ, ଭଜ ମନ ମା ଦକ୍ଷିଣ କାଳୀଙ୍କର ଗୀତଟି, ତାର ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ଆମ ସହିତ ଅଛନ୍ତି ରୁଦ୍ର ମନ, ଯାହାଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଗରୁ ବି ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କର ଇଣ୍ଟରଭ୍ୟୁ ଦେଖିକି ତାଙ୍କୁ ଭଲ ପାଇବା ଦେଇଥିଲେ। ଏବେ ଆମ ସହିତ ଅଛନ୍ତି। ଚାଲନ୍ତୁ ପୁଣି କଥା ହେବା, ଏଇ ଗୀତ ବିଷୟରେ କଥା ହେବା, କେମିତି କେତେ ଜଣ ଟିମ୍କୁ ନେଇକରି କରିଥିଲେ ଗୀତକୁ, ମାଆଙ୍କର କାଳୀ ପୂଜାରେ ଗୀତଟି ଏମିତି କରିବେ ବୋଲି କାହିଁକି ମନରେ ଆସିଲା, କ'ଣ କଲା, ସେଇ ବିଷୟରେ ବି ସବୁ କଥା ହେବା। ଫାଷ୍ଟ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର, ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ନମସ୍କାର। ପ୍ରତିଦିନ ଟିଭିକୁ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।
ଯେମିତି କହିଲେ କି ଜୟ ମା ଦକ୍ଷିଣକାଳୀ, ମାଆଙ୍କର ଗୀତଟି କାଳୀ ପୂଜାରେ ନେଇକରି, ମା ଦକ୍ଷିଣକାଳୀ ଯେମିତିକି ବହୁତ ପ୍ରଖ୍ୟାତ ମା, କ'ଣ ପାଇଁ ମାଇଣ୍ଡରେ ଆସିଲା ତାଙ୍କୁ ନେଇକରି ଗୀତଟି କରିବା ପାଇଁ?
ଦେଖନ୍ତୁ, ମୁଁ କିଚକେଶ୍ୱରୀ ଫିଲ୍ମସ୍ 2009ରେ ତିଆରି କରିଥିଲି। ସେଦିନଠାରୁ ମୋ ଲୋଗୋରେ ଗୋଟେ ମା କିଚକେଶ୍ୱରୀ, ଦକ୍ଷିଣକାଳୀ ଥିବେ। ଦକ୍ଷିଣକାଳୀ ହେଉଛନ୍ତି ମୋର ମକର ରାଶି, ଶନି ହେଉଛନ୍ତି ମୋର ଇଷ୍ଟଦେବୀ। ଦକ୍ଷିଣକାଳୀ ହେଲେ, ଶନି ହେଲେ ଇଷ୍ଟ ଦେବତା, ଦକ୍ଷିଣକାଳୀ ହେଲେ ଇଷ୍ଟଦେବୀ। ତେଣୁ ମାଆଙ୍କର ମୁଁ ଆଶ୍ରିତ। ତେଣୁ ଯେହେତୁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା, ମହାପ୍ରଭୁଙ୍କୁ ଦର୍ଶନ କରିବା ଯାହା, ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସେଇଆ। କରୋନା ପରେ ଅଣ୍ଟା ଭାଙ୍ଗି ଯାଇଥିଲା, ମାନେ ଫାଇନାନ୍ସିଆଲି ବହୁତ କଷ୍ଟ ସବୁ କଳାକାରମାନଙ୍କ ପାଇଁ, ମୋ ପାଇଁ ଆହୁରି କଷ୍ଟ। ତେଣୁ ଏଇଟା ମୋର କରୋନା ପରେ ଫାଷ୍ଟ ପ୍ରୋଜେକ୍ଟ। କରୋନା ଭିତରେ ମୁଁ ଆଉ କିଛି କରିନଥିଲି। ଏଇଟା ଫାଷ୍ଟ ପ୍ରୋଜେକ୍ଟ, ମାନେ କରୋନା ପରେ ପରେ। ତାହେଲେ ତା ପୂର୍ବରୁ ମୋର ବହୁତ ଗୀତ ଅଛି। ଦକ୍ଷିଣକାଳୀଙ୍କର ଯେଉଁ ଗୀତ କରେ ମୁଁ ସବୁବେଳେ ମାଆଙ୍କୁ ଭିକ୍ଷା ମାଗେ, ମା 2 ଦିନ ବର୍ଷକୁ 2ଟା ମୋତେ ସମୟ ଦେ, ସବୁବେଳେ ତ କାମ ଚାଲିଛି, ଯେ ଦକ୍ଷିଣକାଳୀଙ୍କର ଗୋଟେ ଗୀତ ଆଉ ଗୋଟେ ଜାଗର ଖିଚିଙ୍ଗ ମା କିଚକେଶ୍ୱରୀଙ୍କର ଗୀତ, ଇଏ ହେଲା ଉତ୍ସର୍ଗିତ ଗୀତ। ମା ତ ଆଶୀର୍ବାଦ ଯାହା, ତୁ ଏଇଟା ମୋତେ ଦୟା କରିବୁ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଗୀତଟେ ଚିନ୍ତା କଲି, କିନ୍ତୁ ମାଆଙ୍କୁ ଜଣେଇଲି। ତାର ପଇସା କେଉଁଠୁ ଆସିଲା, ତାର ଲେଖା କେମିତି ହେବ, କ'ଣ ହେବ, ମୁଁ ଖାଲି ଚିନ୍ତା କଲି। ମା ତାର ସେ ବାଟ ଦେଖେଇଦେଲା। ଫାଷ୍ଟ ଗୀତ ଗୋଟେ ଗୀତ ଲେଖିବା ପାଇଁ ମୁଁ ଟାଇମ୍ ନେଲି ଯେ ମାଆଙ୍କର ଗୋଟେ ଯେମିତି ଭଲ ଗୀତ, ଗୀତ ହେଉଛି ବ୍ୟାକବୋନ୍। ଆଉ ଭଜନ ସବୁବେଳେ ଲୋକ ଶୁଣିବେ। ଆଲବମ୍ କିଏ ଆଜି ଦେଖିବ, ସ୍କିପ୍ କରିଯିବ, କ'ଣ ହେବ, କିନ୍ତୁ ଭଜନଟା ସବୁବେଳେ ଶୁଣନ୍ତି। ତେଣୁ ମାଆଙ୍କ ପାଖରେ କ'ଣ ଗୋଟେ କଣ୍ଟେଣ୍ଟ କରିବି ଦୀପାବଳିକି, ଗୀତଟେ କ'ଣ କରିବି। ମୁଁ ଶନିବାର ପ୍ରତି ଶନିବାର ଯାଏ ମାଆଙ୍କ ପାଖକୁ ବୀରଗୋବିନ୍ଦପୁର। ସେଇଠି ମୁଣ୍ଡିଆ ମାରିଲା ବେଳକୁ ନନା ଭୀମ ଭାଇନା ଥିଲେ। ମୁଁ କହିଲି, ଭୀମ ଭାଇନା, କ'ଣ କରିବା, ମାଆଙ୍କୁ ଟିକେ ଜଣାନ୍ତୁ, ଗୋଟେ ଗୀତଟେ କରିବା। ସିଏ ଏମିତି ଅନେଇଲେ, ତାଙ୍କ ପାଟିରୁ ଗୋଟେ ବାହାରିଗଲା, ଭଜ ମନ ଦକ୍ଷିଣ କାଳୀ ଶଙ୍ଖ କ୍ଷେତ୍ରର ସେ ଗଳା ମାଳି, ଭଜ ମନ ଦକ୍ଷିଣ କାଳୀ। ଟ୍ୟାଗ୍ ଲାଇନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଭୀମାଇନା ସିଏ ବି କଳାକାର, ଭୀମାଇନା ଭଲ ପଖଜ କଳାକାର, କଳାକାର ଲୋକ ନା। ମୁଁ କହିଲି, ଏଇଟା ମା କହୁନାହାନ୍ତି, କାହା ଦ୍ୱାରା? ଭୀମାଇନାଙ୍କ ଦ୍ୱାରା ମୋତେ କହୁଛନ୍ତି ବୋଧେ। ସେ ରାତିରେ ବହୁତ ମୋର ପଶିଲା, ନାଇଁ ଟ୍ୟୁନ୍ ଭଲ ଲାଗୁଛି, ତାକୁ ଟିକେ କ'ଣ ନୂଆ ଟିକେ ଫ୍ୟୁଜନ୍ କରିଦେବା, ଆଉ ଟିକେ ମିଶାଇ ଦେଲେ ସମସ୍ତଙ୍କୁ ଭଲ ଲାଗିବ। ଟିକେ ଶୋଇ ଶୋଇ ସୁଭାଷ ମିଶ୍ର ସବୁବେଳେ ବାନ୍ଧି ହେଇକି ଥାନ୍ତି ଆମ ସହିତ, ଲିରିସିଷ୍ଟ ସୁଭାଷ ମିଶ୍ର ଭଲ ଭଲ, ମୋର ପ୍ରାୟ ଗୀତ ସେ ଲେଖିଛନ୍ତି। ଭାଇନାଙ୍କୁ ଫୋନ୍ କଲି, ଭାଇନା ଗୋଟେ ମାଆଙ୍କର କନସେପ୍ଟ କହିଦେଲି, ଏମିତି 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 ହେଇଥିବ, ମୋ ଭିଜୁଆଲାଇଜେସନ୍ ଏମିତି ମୁଁ କରିବି। ତ ସେ କହିଲେ ଠିକ୍ ଅଛି, ଲେଖିଲେ। ମୁଁ କହିଲି ଟାଇମ୍ ନିଅନ୍ତୁ, ଟାଇମ୍ ନିଅନ୍ତୁ, ମାସେ ଟାଇମ୍ ନିଅନ୍ତୁ, ବଟ୍ ଭଲ ଲେଖନ୍ତୁ। ସିଏ ଯେଉଁ ଲେଖିଲେ, ଜୟ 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 ମାଗୋ ଦକ୍ଷିଣ କାଳିକା, ଜୟ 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 ମାଗୋ ସଂସାର ପାଳିକା, ଜୟ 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 ମାଗୋ ଶିବାନୀ ଭବାନୀ, ଜୟ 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 ମାଗୋ ନୃମୁଣ୍ଡ ମାଳିନୀ। ହୃଦୟ ପୁରା ଥରି ଉଠିଲା ସେ ପଢ଼ା ଯେତେବେଳେ ଦେଖିଲି, ଶବ୍ଦ ବାଣ ଗୁଡ଼ା ଲାଗିଲା। ମାଆଙ୍କୁ ଯାଇକି କହିଲି, ମା, ଗୀତ ତିଆରି ହେଇଗଲା। ସବୁରି ମୂଳରେ ହେଉଛି ଅର୍ଥ। ଅର୍ଥ କେଉଁଠୁ ଆଣିବି, କ'ଣ କରିବି? ମୋତେ ଲାଗିଲା ମାଆଙ୍କୁ ଦେଖିଦେଲି ଯେତେବେଳେ, ଅର୍ଥ ବି ଆ ପାଖରେ ଅଛି, କୁଆଡ଼େ କ'ଣ ଗୋଟେ କରେଇଦେଲା। ମାନେ ଅର୍ଥ ମାନେ କର୍ମ ମିଳିଲେ ଅର୍ଥ ଆସିବ। ସେତେବେଳେ ମୋର ପ୍ରୋଗ୍ରାମ୍ ମିଳିଗଲା, ପ୍ରୋଗ୍ରାମ୍ କଣ୍ଟିନ୍ୟୁସଲି ମିଳିଲା, ପ୍ରୋଗ୍ରାମ୍ କିଛି କିଛି ପଇସା ଆସିଲା, ଆରମ୍ଭ କଲି ଗୀତଟା। ଗୀତଟା କାହାକୁ ଦେବି ଗାଇବା ପାଇଁ ମୁଣ୍ଡରେ ସବୁ ମୋର ପଶିଲା। ବହୁତ ଗୀତ ଆମର ପ୍ରଡ଼କ୍ସନ୍ ହାଉସ୍ରେ ବହୁତ ସେଲିବ୍ରିଟି ସିଙ୍ଗର ଗାଇଛନ୍ତି, କ'ଣ କରି ଶୁଣିଲା ବେଳକୁ ମୋତେ ସେଇ ସମୟରେ, that ଟାଇମ୍ରେ ମୋର ଗୋଟେ ସିଙ୍ଗର ସହିତ ବହୁତ ଇଣ୍ଟାକ୍ଟ ହେଇଗଲା। ସଙ୍ଗୀତ ଗୋଟେ ଭାବର କଥା, ଭଲ ପାଇବାର କଥା। ତେଣୁ ମୁଁ ଦେଖିଲି ସେ ପିଲାଟା ମୋ ସାଙ୍ଗରେ ଟିକେ ଭାବ ଦୋସ୍ତି ଅଛି। ସେ ଟୋକାଟା ବି ଭୁକାରେ ଥିଲା, ମାନେ ମୁଁ ତା ଭିତରେ ଦେଖିଲି ଇଏ ପୁରା ମାହିର ଅଛି, ଇଏ ଟୋକାଟାକୁ ଗୋଟେ ଭଲ ଗୀତ ଦେଲେ ଭଲ ଗାଇବ, ଇଏ ଭୋକରେ ଅଛି। ମୁଁ ତା ସହିତ କଥା ହେଲି, କୁଲଦୀପ କୁଲୁ ତାକୁ ଡାକନ୍ତି, ମେଲୋଡ଼ି ଇଣ୍ଡଷ୍ଟ୍ରି ପିଲା। ସିଏ ତା ତରଫରୁ କହିଲା, ଭାଇ ମୁଁ ଗୀତ ଗାଇ ଭଲ ଲାଗେ। ମୁଁ ଦେଖିଲି ତା ନାଁଟା ବି ମାଆଙ୍କୁ କହିଲି, ମା କୁଲଦୀପ ଗୀତ ଗାଇବ। ମୁଁ ପୁରା ଜଣାଏ, ମା କୁଲଦୀପ ଗୀତ ଗାଇବ, କ'ଣ କହୁଛୁ କହ। ମୋତେ ଲାଗିଲା ମା ମୁଣ୍ଡ ଟୁଙ୍ଗାରିଲା। ମୋତେ ଶୁଣନ୍ତୁ, ଯିଏ ପାୱାର ସ୍ପିକିଂ, ମୁଁ ମାଆଙ୍କ ସହିତ ଯିଏ ଗୋଟେ ଯେଉଁ ରାସ୍ତାରେ ଥିବ, ଯିଏ ଶିବଙ୍କୁ ଡାକୁ, ଜଗନ୍ନାଥ ଡାକୁ, ହନୁମାନ ଡାକୁ, ଯଦି ଯେଉଁ ରାସ୍ତାରେ ଥିବ ନା, ସେ ପୁରା ଜଣାପଡ଼ିଯିବ। ସେ ଟୋକାକୁ ଟିକେ ଟାଇମ୍ ହେଲାନି, କିନ୍ତୁ ଗୋଟେ ଦିନ ପୁରା ମୁଁ କହିଲି କୁଲଦୀପ ଆଉ କ'ଣ କରିବା, ସମୟ ଆସିଗଲାଣି। ମା ଘର ପୁରା ତାଉ ଖାଇଗଲା। ଆଉ ତାକୁ ଲାଗିଲା ସେ ପୁରା ଆକ୍ଚୁଆଲି ତାକୁ ଟାଇମ୍ ଟିକେ ନଥାଏ, ପ୍ରୋଗ୍ରାମ୍ ଫୋଗ୍ରାମ୍ ପଡ଼େ, ତାଉ ଖାଇଗଲା। ଆଉ ତାଉ ଯେମିତି ଖାଇଗଲା, ମୁଁ କହିଲି ଟୋକା ଗାଇବ ଆଉ ପୁରା ବୁଡ଼ିବ। ଆଉ ସେ ପୁରା ଗାଇଲା ରାତି 11ଟାରୁ ସକାଳ 4ଟା, ତା ନିଜ ଷ୍ଟୁଡ଼ିଓ ଅଛି, ଗାଇଲା। ଗାଇଲା ଗୀତଟା ଯେଉଁ ଗାଇଲା, ତା ଭିତରେ ଯେଉଁ ୱାର୍ଡ଼ିଙ୍ଗସ୍ ଥ୍ରୋ ଥିଲା, ନୁମୁଣ୍ଡ ମାଳିନୀ ଶିବ ଘର ଯେଉଁ ଥିଲା, ୱାର୍ଡ଼ିଙ୍ଗସ୍ ଥ୍ରୋ ଉପରେ ଜଗିବାକୁ ପଡ଼ିଲା। କାହିଁକିନା ସେଇଟାର ଗୋଟେ ବଡ଼ କଥା, ମୁଁ କେବେ ଟେକ୍ ନେଇନି। ମୋତେ କହିଲା ଭାଇ ଟିକେ ଏଇଠି ଆପଣ ବସିବେ, ମୁଁ ଗାଉଛି, ଆପଣ ଏଇଠି ଟେକ୍ ନେଇଯିବେ। ମୁଁ କେବେ ବସିନି, ଏଇଠି ଖାଲି କଟ୍ କରିବେ, ଏଇଠି ପଚ୍ କରିବେ, ମୋତେ ଜଣେଇଦେଲା। ମୁଁ ବସିଲି, ତାକୁ ମାରିଲି, ସେ ତାର ଗାଇଲା, ମୁଁ ବସିଲି, ଗାଇଲା। ହେଲା 4ଟା ହେଇଗଲା। 4ଟା ହେଲା ପରେ ସକାଳୁ ସକାଳୁ ମୁଁ ଜାଣିନି ଯେ ରିଲିଜ୍ ହେବ କ'ଣ, କାରଣ ତାପରେ ଅଛି ମିକ୍ସିଂ ଅଛି, ତାପରେ ଅଛି ମିକ୍ସିଂ ପାଇଁ ମୁଁ କୁଲୁ କହିଲି ମିଲନକୁ ଦେଇଦେବା, କଟକ ମିଲନ ତାକୁ ମିକ୍ସିଂ କଲେ, ମିଲନ ଷ୍ଟୁଡ଼ିଓରେ ମିକ୍ସିଂ ହେଲା। ତା ପରିପ୍ରେକ୍ଷୀରେ ଦୀପାବଳି ଦିନ 24 ତାରିଖ ରିଲିଜ୍ ହେଲା। ରିଲିଜ୍ ସିନା ହେଲା, ଯେମିତି ଯାହା ହେଲା ରେସ୍ପଣ୍ଡ ବି ପାଇଲି, କିନ୍ତୁ ମା ପାଖରେ ଶୁଣିବା ଦରକାର, ମା ଶୁଣିବା ଦରକାର। ଦୀପାବଳି ପୂର୍ବ ଦିନ ବୋଧହୁଏ, ଦୀପାବଳି ଦିନ ପୂର୍ବ ଦିନ ମା ପାଖକୁ ଯାଇଥିଲି। ମା ଗୀତ ଶୁଣିଲା, ତୁ ଟିକେ ଶୁଣିଦେ। ପୁରା ମୋବାଇଲଟା ବଜେଇଲି, ବୁଢ଼ୀ ଆଗରେ ବଜେଇଲି। ବୁଢ଼ୀ ଯେତେବେଳେ ବଜେଇଲା ମୋତେ ଭାରି ପିସ୍ ଲାଗିଲା, ଯାଉ ମା ଏଇଟା ଶୁଣିଲା। ତାପରେ ସେ ଭସାଣି ହେଲା, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିଲି, ଲୋକ ଶୁଣିଲେ, ମୋତେ ଫୋନ୍ ଆସିଲା। ତାପରେ ମାଆଙ୍କ ଭସାଣିରେ ଗୀତ ବାଜିଲା, କହିଲା ଲୋକଙ୍କୁ ଧରିଛି। ଏଇଟା କମ୍ପ୍ଲିଟଲି ମୁଁ ଜାଣିଲି ଯେ ମା ଦକ୍ଷିଣକାଳୀ ଏସବୁ ଲୀଳା କରୁଛି, ଏଥିରେ ମୋର କିଛି ନାହିଁ, କାହାର କିଛି ନାହିଁ, ଏସବୁ ତାର ଖେଳ ଚାଲିଛି। ମାନେ ଅନୁଭବରେ ମୁଁ ସେତିକି ଅନୁଭବ ତ ବହୁତ, କିନ୍ତୁ ଜାଣିଲି କମ୍ପ୍ଲିଟଲି ସିଏ ତାର ତା କାମ କରିଚାଲିଛି, ଆମେ ଖାଲି ଗୋଟେ କହିଦେଉଛେ। ସେ ଗୀତ ଆପଣ ଶୁଣିବେ, ଆପଣ ତ ମାନେ ଆପଣ ଯେତେବେଳେ ସମୟ ଶୁଣିବେ ଗୀତ ପୁରା ଲୋମ ଟାଙ୍କିରି ଉଠିବ, ୱାର୍ଡ଼ିଙ୍ଗସ୍ ଇନଭଲ୍ଭ। ଆଉ କୁଲଦୀପ ବି ଭଲ ଗାଇଛି, ଟାଇମ୍ ଦେଲା। ଯିଏ ଆଟିଚ୍ୟୁଡ଼୍ ହେଇଗଲା, ସେ ଆଟିଚ୍ୟୁଡ଼୍ ମୋତେ ଟିକେ ଭଲ ଲାଗେନି, ଯେଉଁମାନେ ଆଟିଚ୍ୟୁଡ଼୍ ଦେଖାନ୍ତି ଭଲ ଲାଗେନି। ଗାଇବାର ଅଛି, କଳାକାର ସବୁବେଳେ ଏମିତି ଯଦି ଚଳିଲା। ଗାଇଛି ତ କୁଲୁ, ମୁଁ ଯେତେବେଳେ ଗୁଣୁଗୁଣୁ ତାଠୁ ଆଉ ଗୋଟେ ବଡ଼ କଥା, ରିଦିମ୍ ଯେତେବେଳେ ହେଲା, ରିଦିମ୍ ଆଜିକାଲି ରିଦିମ୍ ଟାଟା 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 ଭଜ ମନ ଦକ୍ଷି ଟିଂ ଟିଂ ଟଡ଼ା ଟାଟା ଟାଟା ଟିଂ ଟିଂ ଟଡ଼ା, ରିଦିମ୍ ଗୋଟେ ଥାଏ, ଟାଇମିଂ କାଇଣ୍ଡ, ଏଗୁଡ଼ାକ ବହୁତ ଜିନିଷ ବାହାରିଲା। ସେ ଯେଉଁ ଜୟ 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 ମାଗୋ ଦକ୍ଷିଣ କାଳିକା, ଜୟ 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 ମାଗୋ ସଂସାର ପାଳିକା, ଜୟ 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 ମାଗୋ ଶିବଙ୍କ ଘରଣୀ, ଜୟ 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 ମାଗୋ ମୁଣ୍ଡ ମାଳିନୀ, ଭଜ ମନ ଦକ୍ଷିଣ କାଳୀ ଶଙ୍ଖ କ୍ଷେତ୍ରର ସେ ଗଳା ମାଳି, ଭଜ ମନ ଦକ୍ଷିଣ କାଳୀ ଟାଟା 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 ଟାଟା। ମାନେ ଲାଗିବ ଗୋଟେ ମାଆଙ୍କର ଯେମିତି ଉଗ୍ର, ଦକ୍ଷିଣ କାଳୀ ସବୁବେଳେ ଉଗ୍ର, ସେ ପୁରା ଉଗ୍ର, ହଁ କାଳୀ ଉଗ୍ର ହେଇକି ଥିବେ।
ତାର ସେ ମ୍ୟୁଜିକ୍ ହେଲେ ସେମିତି ଦରକାର, ଦମଧଡ଼କ ଦରକାର, କାରଣ ସେ ନିଶାର୍ଦ୍ଧ ରାତିର ପୂଜା ତାର। ତେଣୁ ସେମିତିଆ ଗୋଟେ ନହେଲେ ଗୀତ ରିଲିଜ୍ ହେଇଗଲା, ରେସ୍ପଣ୍ଡ ହେଇଗଲା, ପଇସା କ'ଣ ଖର୍ଚ୍ଚ ହେଇଛି, କ'ଣ ଆସିବ, ମୋର ସେଥିରେ କିଛି ନାହିଁ। ବର୍ଷ ସାରା ମଣିଷ ରୋଜଗାର କରୁଛି, ଷ୍ଟେଜ୍ ରୋଜଗାର କରୁଛି, ଇଏ କରୁଛି। ମୁଁ ଏତିକି ଖାଲି ମାଆକୁ ପ୍ରାର୍ଥନା କରେ, ମା ବର୍ଷକ ଯାକ ଯେମିତି ହାଣ୍ଡି ପଖାଳ ଯେମିତି ସବୁ ଚାଲିଛି, କିନ୍ତୁ ବର୍ଷକୁ ଏତିକି ଆଶୀର୍ବାଦ କରିଥା, ତୋର ଗୋଟେ ଗୀତ ହେଉଥାଉ, କିଚକେଶ୍ୱରୀ ମାଆଙ୍କର ଗୋଟେ ଜାଗରରେ ଗୀତ ହେଉଥାଏ, ଆଉ ବର୍ଷ ସାରା କିଛି ରିଲିଜ୍ ନହେଲେ ଚଳିବ। ଏ ଶୁଣନ୍ତୁ, ପଇସା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ଆଜି କୋଟିପତି, ଯେତେ ପଇସା ହେଇଛି, ରାବଣ ଠାରୁ କ'ଣ କିଏ ବଡ଼ ହେଇଯାଇଛି? କେହି ବଡ଼ ହେଇଯାଇଛି? ସେ କ'ଣଟା ନେଇକିରି ଗଲେ? ସେ କ'ଣଟା ନେଇକିରି ଗଲେ? ପଇସା ତ ମଣିଷର, ମୋର ଯେମିତି 5 ଟଙ୍କା ଅଭାବ ଅଛି, କାହାର 50 ଟଙ୍କା ଅଭାବ ଥିବ, କାହାର 500 କୋଟି ଅଭାବ ଥିବ, ବୁଝିଲେ କି? ତେଣୁକରି ପଇସା ହେଉଛି ଦକ୍ଷିଣକାଳୀ ସାକ୍ଷାତ ଲକ୍ଷ୍ମୀ, ସାକ୍ଷାତ ସରସ୍ୱତୀ, ସାକ୍ଷାତ ସେ ତିନି ତ୍ରିଯନ୍ତ୍ରରେ ପୂଜିତ ଠାକୁରାଣୀ। ପଇସା ବାଲା ଗୋଟେ ଦୁନିଆ ଯଦି କିଏ ଥାଏ, ମହାପ୍ରଭୁ ଜଗନ୍ନାଥ। ଯାହାଙ୍କର ପତ୍ନୀ ଲକ୍ଷ୍ମୀ, ତାକୁ କେଉଁ ଧନ ଦେଇ କେହି ସନ୍ତୁଷ୍ଟ କରିପାରିବେନି। ଯାହାଙ୍କର ଦ୍ୱିତୀୟ ପତ୍ନୀ ସରସ୍ୱତୀ, ତାଙ୍କୁ ବି କେହି ବେଦ ଜ୍ଞାନ। ତେଣୁ ପଇସା ବାଲା କିଛି ନାହିଁ। ଆମେ ତ କଳାକାର ଆଜ୍ଞା, ମୁଁ କହୁଛି ମୋ ଭିତରେ ଅଭାବ ଅଛି ବୋଲି ଜ୍ଞାନଟି ବାହାରୁଛି। ମୁଁ କଳାକାର ଯଦି ଅଭାବରେ ନ ରହିବି, ମୋ ଭିତରୁ ଜ୍ଞାନ କେମିତି ବାହାରିବ? ଅଭାବ ଥିଲେ ସିନା ମୁଁ ଡାକେ। ମୋତେ ଯଦି ମା ସବୁ ଦେଇଦେବ, ମୁଁ କାହିଁ ତୋ ପାଖକୁ ଯିବି କି? କ'ଣ ଦରକାର, କାଲି ଯିବି, ପରଦିନ ଯିବି। ତେଣୁ ଆମ ଭିତରେ ଅଭାବ ରହିବା ଦରକାର। ଆମେ କହୁଛୁ ଠାକୁରଙ୍କୁ, ମା ଆମକୁ ଅଭାବ ରଖ, ଅଭାବ ରଖିଲେ ଆମେ ତୋ ପାଖକୁ ଦୌଡ଼ିବୁ। ଆଉ ଯେଉଁ କଳାକାରମାନଙ୍କର ଅଭାବରେ ପେଟ ଭୋକରେ ଯେଉଁ କଣ୍ଟେଣ୍ଟ ତାଙ୍କଠାରୁ ବାହାରିଛି, ସେ ସବୁ ହିଟ୍। ଆପଣ ଦେଖନ୍ତୁ, ଯେତେ ଆର୍ଟିଷ୍ଟ କଷ୍ଟ ପାଇକିରି ଯାଇଥିବେ, ସେ ସବୁବେଳେ ହିଟ୍ ଥିବେ। ସୁଖ୍ୟାତି ଆର୍ଟିଷ୍ଟ କେବେ ସେ ହିଟ୍ ନୁହଁ। ହଁ, ନିହାତି। ଶୁଣନ୍ତୁ, ହେବା ଦରକାର ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥିବା ଦରକାର।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ଗୀତ ଗୁଡ଼ିକୁ ତ ଏତେ ଭଲ ପାଇବା ମିଳୁଛି, ସିଏ କିଚକେଶ୍ୱରୀ ମାଆଙ୍କର ହଉ କି ମା ଦକ୍ଷିଣକାଳୀଙ୍କର ହଉ, କ'ଣ କହିବେ? ଏଇ ଯେଉଁ ଗୀତଟି ରିଲିଜ୍ ହେଇଛି କାଳୀ ପୂଜାରେ, ଭଲ ପାଇବା ତ ଅଲରେଡ଼ି ମିଳିଗଲାଣି, ସେଥିପାଇଁ ତାର ସଫଳତା ପାଇଁ ଆପଣ ଆମ ଷ୍ଟୁଡ଼ିଓରେ ଆସି ବସିଛନ୍ତି, କ'ଣ କହିବେ ସେଇ ଦର୍ଶକମାନଙ୍କୁ?
ଦର୍ଶକ ହେଉଛନ୍ତି ଆମର ସବୁ କିଛି। ଦର୍ଶକମାନଙ୍କର ଯେଉଁଟା ଭଲ, ଆମେ ତାଙ୍କ ପାଇଁ ତିଆରି କରୁଛୁ। ଆଉ ଦର୍ଶକମାନଙ୍କୁ କେଉଁଟା ଭଲ ଲାଗେ ମୁଁ ବହୁତ ଆନାଲିସିସ୍ କରେ, କାହିଁକି ଦର୍ଶକ ମୋତେ ପସନ୍ଦ କଲେ ନାହିଁ, ମୁଁ ସବୁବେଳେ ଦେଖେ। ମୁଁ ଗୋଟେ କଥା ସମସ୍ତଙ୍କୁ କହିବି ଯେ ଆପଣମାନେ ଭଲ ଗୀତ ଦେଖନ୍ତୁ, ଭଲ ଟିକେ ସବୁବେଳେ ଭଲ, ଖରାପ ଗୀତ ଦେଖନ୍ତୁ, କିନ୍ତୁ ଖରାପ ଗୀତ ବହୁତ ସ୍କିପ୍ କରିଯାଆନ୍ତି ଲୋକ, ଭଲଟା ସବୁବେଳେ ଥାଏ। ତେଣୁ ଭଲ ଦର୍ଶକ ସବୁବେଳେ ଭଲ ଜିନିଷ ଖୋଜନ୍ତି, ଆଉ ସେଇ ଭଲ ଦର୍ଶକଙ୍କ ପାଇଁ ଆମେ ଆଜି ଏଇଠି ବସିଛୁ। ଯଦି ଭଲ ଦର୍ଶକ ନଥାନ୍ତେ, ଭଲ ଶ୍ରୋତା ନଥାନ୍ତେ, ହୁଏତ ଆପଣଙ୍କ ପାଖକୁ ଆମେ ବି ଆସିନଥାନ୍ତୁ। ତେଣୁ ସେମାନଙ୍କୁ କୋଟି ନମନ, କୋଟି ନମସ୍କାର। ଏମିତି ଦେଖୁଥାନ୍ତୁ, ଶୁଣୁଥାନ୍ତୁ ଭଲ ଗୀତ, ଓଲିଉଡ଼କୁ ବଞ୍ଚାନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଭାବନା ଭଲ ଥାଉ। ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାଆଙ୍କ ବିଷୟରେ ଏତେ କଥା ଆମକୁ ଜଣେଇଲେ। ରହୁଛି, ନମସ୍କାର।